ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି ଅନୁସାରେ ବିଛା ସଂକ୍ରାନ୍ତି ପାଳନ କରାଯାଏ। ସୌରମାସ ଅନୁସାରେ ଏହାକୁ ମାର୍ଗଶିର ମାସ କୁହାଯାଏ। ବିଛା ସଂକ୍ରାନ୍ତି ଦିନ ସୂର୍ଯ୍ୟ ନିଜର ମିତ୍ର ଗୃହରେ ଅବସ୍ଥାନ କରନ୍ତି। ଏହି ମାସଟି ହେମନ୍ତ ଋତୁର ପ୍ରଥମ ମାସ। ସୂର୍ଯ୍ୟ ଦକ୍ଷିଣାୟନ। ଏ ବର୍ଷ ଇଂରାଜୀ 2024 ମସିହା ନଭେମ୍ବର 16 ତାରିଖ ଶନିବାର ଦିନ ବୃଶ୍ଚିକ ସଂକ୍ରାନ୍ତି ପାଳନ କରାଯାଉଛି। ଏହି ସଂକ୍ରାନ୍ତି ଶନିବାର ପଡ଼ୁଥିବାରୁ ଏ ସଂକ୍ରାନ୍ତିର ନାମ ରାକ୍ଷସୀ। ସର୍ପଜାତି ମୃତାବୟସ। ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ଗଜପତି ମହାରାଜଙ୍କର 68 ଅଙ୍କ ଉତ୍କଳୀୟ ସନ 1432 ସାଲ, ମାସାଧିପତି ଶନି, ସମ୍ବତ୍ସରଙ୍କ ନାମ କାଳ। ଏବେ ଜାଣିବା ଏ ମାସର ଫଳାଫଳ। ଭାରତ ମଧ୍ୟରେ କଲିକତା, ଡାଇମଣ୍ଡ ହାର୍ବର, ଓଡ଼ିଶାର ପୂର୍ବ ଉପକୂଳ, ତାମିଲନାଡ଼ୁ ଓ ଆନ୍ଧ୍ରର ଉପକୂଳ ଅଞ୍ଚଳରେ ଲଘୁଚାପ ଜନିତ ଝଡ଼ ବାତ୍ୟା ଓ ରାଜନୈତିକ ଆନ୍ଦୋଳନର ସୂଚନା ମିଳେ। ଏତଦ୍ଭିନ୍ନ ଓଡ଼ିଶାର ଗଞ୍ଜାମର ଆନ୍ଧ୍ର ସୀମାନ୍ତ ଅଞ୍ଚଳ, ମାଲକାନଗିରି, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଆଦିର ଉପକୂଳ ଅଞ୍ଚଳରେ ଝଡ଼ ବାତ୍ୟା, ଗୋଷ୍ଠୀ ସଂଘର୍ଷ, ଅଗ୍ନିଦାହ ଓ ଘନ ଘନ ପଥ ଦୁର୍ଘଟଣା, ଠକେଇ, ଭ୍ରଷ୍ଟାଚାର ଆଦି କାରଣରୁ ଜାତୀୟ ସଂହତି ହାନିର ଆଶଙ୍କା ରହୁଛି। ପାଣିପାଗ ଏ ମାସର ପ୍ରଥମ ଓ ଚତୁର୍ଥ ସପ୍ତାହରେ ବହୁ ବୃଷ୍ଟିପାତ ଯୋଗ ରହୁଛି। ଅଧିକାଂଶ ସମୟରେ ପାଗ କୋହଲା ରହିବ। ପରିବା ଫସଲ ଉତ୍ପାଦନ ହ୍ରାସ ପାଇବ ଓ ଧାନ୍ୟ ଅମଳ ବାଧାପ୍ରାପ୍ତ ହେବ। ମାସତତ୍ତ୍ୱ ଏ ମାସରେ ରବି ଫସଲ ଓ ଧାନ ଫସଲ ଆମଦାନୀ ବାଧାପ୍ରାପ୍ତି ହେବ। ପରିବା ଓ ତୈଳବୀଜ ଦ୍ରବ୍ୟର ମୂଲ୍ୟ ବୃଦ୍ଧି ଘଟିବ। ଖାଦ୍ୟଶସ୍ୟର ମୂଲ୍ୟ ସ୍ଥିର ରହିବ। ରସଜାତୀୟ ଦ୍ରବ୍ୟ ଓ ମସଲା ଜାତୀୟ ଦ୍ରବ୍ୟର ମୂଲ୍ୟ ସ୍ଥିର ରହିବ। ରାଜନୈତିକ ଅବସ୍ଥା ସ୍ଥିର ରହିଲେ ମଧ୍ୟ ଉପକୂଳବର୍ତ୍ତୀ ଅଞ୍ଚଳରେ ଜନ ଅସନ୍ତୋଷ, ରାହାଜାନି ଓ ସଂଘର୍ଷ ବୃଦ୍ଧି ପାଇବ। ଜ୍ୟୋତିଷ ତତ୍ତ୍ୱ ଏ ମାସରେ ଜାତ ବ୍ୟକ୍ତି ତୀର୍ଥବାସୀ, ପରୋପକାରୀ, ସଦ୍ଭାବ ସମ୍ପନ୍ନ, ବ୍ୟବସାୟିକ ମନୋଭାବ ତଥା ଈର୍ଷାପରାୟଣ ହୁଅନ୍ତି। ଏ ମାସରେ କନ୍ୟା ପ୍ରଥମ ରଜବତୀ ହେଲେ ଧର୍ମପରାୟଣ ହୁଏ। ଏ ମାସରେ ହରି ଉତ୍ଥାପନ ଏକାଦଶୀ ପରେ ଶୁଦ୍ଧ କାଳରେ ନୂତନ ଗୃହାରମ୍ଭ କଲେ ଧନ ସମ୍ପଦ ବୃଦ୍ଧି ପାଇବା ସହ ସୁଖ ସମ୍ମାନ ମିଳିଥାଏ। ଏ ମାସରେ ରବିଶୁଦ୍ଧି କର୍କଟ, ତୁଳା, କୁମ୍ଭ ଓ ମୀନ ରାଶିରେ ରହୁଛି। ଏ ମାସର 9 ଦିନ ପରେ ମେଷ, ସିଂହ, ବିଛା ରାଶିରେ ରବିଶୁଦ୍ଧି ରହୁଛି। ସେହିପରି ଗୁରୁଶୁଦ୍ଧି ଏ ମାସରେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶି ପାଇଁ ରହୁଛି। ବିବାହ ଲଗ୍ନ ଏ ମାସର ଦିନ 3, 10, 11, 17, 19, 25, 26, 27 ଦିନ ରହୁଛି। ଅନ୍ନପ୍ରାଶନ ସେହିପରି ଏ ମାସର 3, 5, 12, 13, 14, 17, 26, 27 ଦିନ ରହୁଛି। ଗୃହାରମ୍ଭ ସେହିପରି ଏ ମାସର 3 ଦିନ, 5 ଦିନ, 17, 26, 27 ଦିନ ରହୁଛି। ବିଦ୍ୟାରମ୍ଭ ଏ ମାସର ଦିନ 13, 14, 27 ଦିନ ରହୁଛି। ବାଣିଜ୍ୟକରଣ ସେହିପରି ଏ ମାସର 12, 13, 14, 26, 27 ଦିନ ରହୁଛି। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଭଲ ଲାଗିଥିଲେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରି ଜଣାଇବେ। ଏହା ସହିତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଓମ୍ ଦଧିବାମନାୟ ନମଃ।